ହେ ହେ ଦୀନ ଜନ କିଞ୍ଚନେ ବାରେ ଦୟା କର। ସଙ୍କଟେ ତୁ ସଦା ବାସ ମା ସିଂହବାହିନୀ ଶାରଦା, ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣಂ ତ୍ର୍ୟମ୍ବକ ଗୌରୀ ମା ନାରାୟଣୀ ନମସ୍ତୁତେ। ଗୋଟିଏ କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମୁଖରେ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ବାଇଧନ ଭୂମିକାରେ ମଞ୍ଚାସୀନ ହୋଇଅଛି। ସର୍ବପ୍ରଥମେ ସେ ଜଗତ ପିତା ବିଶ୍ୱ ନିୟନ୍ତ୍ରକର ଚରଣାରବିନ୍ଦରେ ଆତ୍ମନିବେଦନ କରି ଗୋଟେ ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳା ଚରଣଟି ପାଠ କରି ଗନ୍ତବ୍ୟ ପଥର ପଥିକ ହେବା। ଲେଖିଲେ, ବେଦାନୁଧରତେ ଜଗତି ବହତେ ଭୂଗୋଳ ମୁଦ୍ବିଭ୍ରନ୍ତେ ଦୈତ୍ୟାନ ଦାରୟତେ ବଳି ଛଳୟତେ କ୍ଷାତ୍ର କ୍ଷୟମ କୁର୍ବତେ। ଯୌବନାଜಂ ଚବ୍ୟಂ ଖର୍ବତ୍ରି ରାମ କୃପା କୃପಂ ହରେରେତ ଦଶବତାରಂ ପାତୁ ମା ସର୍ବକାଳ। ବନଜୌ ବନାଜୌ, ବନଜୌ କହିଲେ ଆଜ୍ଞା ଜଳରେ ଦୁଇ, ବନାଜୌ କହିଲେ ଜଙ୍ଗଲରେ ଦୁଇ। ଆଜ୍ଞା, ଜଳରେ ଦୁଇ କଣ? ଭଗବାନଙ୍କର ପ୍ରଥମ ଅବତାର ହେଲା ମୀନ, ସିଏ ବାସ କରନ୍ତି ଜଳରେ, ଏବଂ ଦ୍ୱିତୀୟ ଅବତାର ହେଲା କଚ୍ଛପ, ସିଏ ମଧ୍ୟ ବାସ କରନ୍ତି ଜଳରେ। ବନାଜଉ ଆଜ୍ଞା, ବନରେ ଦୁଇ କଣ ଆଜ୍ଞା? ତୃତୀୟ ଅବତାର ହେଲା ବରାହ ଅବତାର, ସିଏ ବାସ କରନ୍ତି ଜଙ୍ଗଲରେ, ଏବଂ ଚତୁର୍ଥ ଅବତାର ହେଲା ନୃସିଂହ ବା ସିଂହ ଅବତାର, ସିଏ ମଧ୍ୟ ବାସ କରନ୍ତି ଜଙ୍ଗଲରେ। ବନଜୌ ବନାଜୌ ଚବ୍ୟಂ ଖର୍ପତ୍ରି ରାମ କୃପା କୃପମ। ଖର୍ପ କହିଲେ ଛୋଟ ଛୋଟ ଅବତାର, ପ୍ରଭୁଙ୍କର ପଞ୍ଚମ ଅବତାର ବାମନ ଅବତାର, ଛୋଟିଆ ଅବତାର। ଖର୍ପତ୍ରି ରାମ କୃପା କୃପ, ତିନି ରାମ। ତିନି ରାମ କିଏ? ପ୍ରଥମ ରାମ ହେଲେ ପରଶୁରାମ, ଦ୍ୱିତୀୟ ରାମ ହେଲେ ମର୍ଯ୍ୟାଦା ପୁରୁଷ ଶ୍ରୀ ରଘୁ ରାମ, ରଘୁପତି, ରଘୁକୁଳ ତିଳକ ଶ୍ରୀ ରାମଚନ୍ଦ୍ର, ଏବଂ ତୃତୀୟ ରାମ ହେଲେ ବଳରାମ। ତ୍ରିରାମ କୃପା କୃପମ। କୃପା ବୋଲନ୍ତେ କି ବୌଦ୍ଧ ଅବତାର, ଶାନ୍ତିର ଅବତାର। ଏ ସଂସାର ମଧ୍ୟରେ ଯିଏ ପଶୁ ହତ୍ୟା, ନରହତ୍ୟା ୟାକୁ ବାରଣ କରି ସମାଜରେ ସଚେତନ ଜାଗ୍ରତ କରିଛନ୍ତି ବୌଦ୍ଧ ଅବତାର। ଏବଂ ଦଶମ ଅବତାର ହେଲେ କଳ୍କି ଅବତାର, ଯାହା 12 ହାତ ଖଣ୍ଡା ଧରିକି ମ୍ଲେଚ୍ଛମାନଙ୍କୁ ନିଧନ କରିବାର ଆଭାସ ଅଛି ଆମର ଗ୍ରନ୍ଥ ମାନଙ୍କରେ। ତେଣୁ ଏ ଧରାପୃଷ୍ଠରେ ଯେତେବେଳେ ପାପର ଭାରା ବଢିଯାଏ, ଭଗବାନ ଅନେକ ରୂପ, ଅନେକ ଅବତାର ଧାରଣ କରି ଏ ଧରାପୃଷ୍ଠରୁ ପାପୀମାନଙ୍କୁ ବିନାଶ କରିଥାନ୍ତି। ସେ ଜଗତ ପିତା ବିଶ୍ୱ ନିୟନ୍ତା ଆଜି ଏ ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଦର୍ଶକ ବନ୍ଧୁମାନଙ୍କର, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, ଆଗାମୀ ଭବିଷ୍ୟତ ପିଢିର କୁନାକୁନି ବାଳକ ବାଳିକା ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଦେଖି ଆସିଥିବା ଆମର ବନ୍ଧୁବର୍ଗ ମାନଙ୍କର ତଥା ଏ ଅନୁଷ୍ଠାନର ଉଦ୍ୟୋକ୍ତା ମାନଙ୍କର, ଏ ଗ୍ରାମବାସୀ ମାନଙ୍କର, ଆଜି ବିଚାରପତି ଆସନରେ ବସି ବିଚାରକ ଭାବରେ ଥିବା ଆମର ବିଚାରପତି ମହୋଦୟଙ୍କର, ଉଭୟ ଦଣ୍ଡ ପାର୍ଟିର କଳାକାର ମାନଙ୍କର ଏବଂ ଆମ୍ଭକୁ ସାହାଯ୍ୟ କରୁଥିବା ବାଦ୍ୟକାର ଏବଂ କ୍ୟାସିଓ ମାଷ୍ଟର ମାନଙ୍କର ତଥା ଏ ସୁନେଲି ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ମାଇକ୍ ଅପରେଟର ମାନଙ୍କର, ଏ ଗ୍ରାମର, ଏ ଜିଲ୍ଲାର, ସାରା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।